ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଆଜି ସତ କଥାଟିର ବିଷୟବସ୍ତୁ ହେଉଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଁ ଆଜ୍ଞା, ଭଗବାନ ସବୁବେଳେ ଆମର ମଙ୍ଗଳ ଚିନ୍ତା କରିଥାନ୍ତି, କିନ୍ତୁ ଆମେ ମଣିଷ ବୁଝିପାରନ୍ତିନି। ଯେମିତି ବାପା ମା ଆମକୁ ଜନ୍ମ କରିଛନ୍ତି, ଆମ ମଙ୍ଗଳ ସେ ସବୁବେଳେ ଚାହାନ୍ତି, ସେମିତି ଭଗବାନଙ୍କର ପ୍ରାଣୀ ଯେହେତୁ ଆମେ, ଆମର ସବୁବେଳ ପାଇଁକି ଭଗବାନ ଭଲ ଚିନ୍ତା କରନ୍ତି। ଗୋଟେ ସୁନ୍ଦର ଗପ ସହକାରେ ମୁଁ ଆପଣଙ୍କୁ ବୁଝାଉଛି। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ବୁଝିପାରିବେ ନିଶ୍ଚୟ। ଭୂଷୁଣ୍ଡ ଦେଶର ମନ୍ତ୍ରୀ ସବୁବେଳେ କଥା କଥାରେ କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ତାଙ୍କ ମୁହଁରୁ ଏ କଥା ବହୁତ ଥର ଶୁଣିଛନ୍ତି। ଥରେ ରାଜା ସେଉ କାଟିକିରି ଖାଉ ଖାଉ ତାଙ୍କ ହାତ କଟିଗଲା। ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ମୋର ହାତ କଟିଗଲା। ମନ୍ତ୍ରୀ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜାଙ୍କର ହାତରୁ ରକ୍ତ ବାହାରୁଥିଲା, ବନ୍ଦ ହେଉନଥିଲା। ରାଜା ରାଗିଗଲେ। ରାଗିକିରି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ମନ୍ତ୍ରୀଙ୍କୁ ଆଜୀବନ ଜେଲ ଦଣ୍ଡ ଦେଇଦିଅ। ତାପରେ ରାଜା କ'ଣ କଲେ ନା, ତାଙ୍କ ହାତରେ କପଡ଼ା ଗୁଡ଼େଇ ଦେଲେ। ତାପରେ ରକ୍ତ ବନ୍ଦ ହେଇଗଲା। ମନ୍ତ୍ରୀ ତାହା ଶୁଣି ମଧ୍ୟ କହିଥାନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ କ'ଣ ହେଇଛି ନା, 5 ଦିନ ପରେ ରାଜାଙ୍କର ମନ ହେଲା ଶିକାର କରିବାକୁ ଯିବାକୁ। ମନ୍ତ୍ରୀ ଥିଲେ ସିନା ରାଜାଙ୍କ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ମନ୍ତ୍ରୀ ତ କାରାଗାରରେ। ରାଜା ତାଙ୍କର ଏକୁଟିଆ ଘୋଡ଼ା ନେଇକରି ଶିକାର କରିବାକୁ ଗଲେ। ରାଜା ଘୋଡ଼ାଟିକୁ ଗୋଟିଏ ଗଛରେ ବାନ୍ଧି ଦେଇ ଶିକାର କରୁଛନ୍ତି ଗୋଟେ ହରିଣକୁ। ଏହି ସମୟରେ କ'ଣ ହେଇଛି ନା, ଗୋଟେ ତାନ୍ତ୍ରିକ ପୂଜା ପତ୍ରିକାର ଆୟୋଜନ କରି ମଣିଷ ବଳି ଦେବାକୁ ଗୋଟେ ଭଲ ମଣିଷଟାଏ ଖୋଜୁଥାଏ। ତାର ଆଖି ପଡ଼ିଲା ରଜାଙ୍କ ଉପରେ। ତାନ୍ତ୍ରିକ ରାଜାଙ୍କୁ ଧରିନେଲା। ପୂଜା କରି ରାଜାଙ୍କ ମୁଣ୍ଡରେ ସିନ୍ଦୁର ମାରି ତାକୁ ମନ୍ଦାର ହାର ପିନ୍ଧେଇ ଦେଲା। ରାଜାଙ୍କ ହାତ ଉପରେ ତାର ନଜର ପଡ଼ିଗଲା। ସେତିକିବେଳେ ସେ କହିଲା, ଇଏ କ'ଣ ହେଇଛି? କପଡ଼ା କ'ଣ ପାଇଁ ଗୁଡ଼ା ହେଇଛି? ରାଜା କହିଲେ, ମୁଁ ସେଉ ଖାଉ ଖାଉ ମୋ ହାତ କଟି ଯାଇଥିଲା। ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ତାଙ୍କୁ ସେ ତାନ୍ତ୍ରିକ ଛାଡ଼ିଦେଲା। କାହିଁକି ନା ଯେହେତୁ ରାଜାଙ୍କ ହାତରେ କ୍ଷତ ଅଛି, ସେ ଭୋଗଯୋଗ୍ୟ ହେଇପାରିନଥିଲେ। ରାଜା ଘରକୁ ଆସିଲେ, ମନ୍ତ୍ରୀଙ୍କୁ ସବୁ କଥା କହିଲେ। ମନ୍ତ୍ରୀ ପୁଣି କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା କହିଲେ, ମୁଁ ମରିବାକୁ ଯାଉଥିଲି ଆଉ ତୁମେ କହୁଛ କ'ଣ ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀ ଏଥରକ ରାଜାଙ୍କୁ ସରଳ ଭାଷାରେ ବୁଝେଇଦେଲେ, ମହାରାଜ, ପ୍ରଥମ କଥା ହେଲା, ଯଦି ଆପଣଙ୍କର ହାତ କଟି ନଥାନ୍ତା ତାହେଲେ ଆଜି ଆପଣ ମରଣ ମୁହଁରୁ ବଞ୍ଚି ନଥାନ୍ତେ। ଏତେ ଟିକିଏ କ୍ଷତ ପାଇଁ ଆଜି ଆପଣ ଏତେ ବଡ଼ ବିପଦରୁ ବଞ୍ଚିଲେ। ଆଉ ଆପଣ ଯଦି ମୋତେ କାରାଗାରରେ ନ ପୁରେଇଥାନ୍ତେ, ତାହେଲେ ମୁଁ ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଶିକାରକୁ ଯାଇଥାନ୍ତି। ସେ ତାନ୍ତ୍ରିକ କ'ଣ କରିଥାନ୍ତା ନା, ଆପଣଙ୍କ ହାତରେ କ୍ଷତ ଅଛି, ଆପଣଙ୍କୁ ଛାଡ଼ି ଦେଇକିରି ମୋତେ ନିଶ୍ଚୟ ବଳି ଦେଇ ଦେଇଥାନ୍ତା ନା କ'ଣ କହୁଛନ୍ତି? ମହାରାଜ ମନେ ମନେ ବିଚାର କଲେ, କହିଲେ, ହଁ, ସତ କଥା ତ। ରାଜା ଏଥରକ ବୁଝିଗଲେ ଆଉ ମନ୍ତ୍ରୀଙ୍କୁ ଛାଡ଼ିଦେଲେ। ହଁ ଆଜ୍ଞା, ଭଗବାନ ସବୁବେଳେ ପାଇଁକି ଆମର ମଙ୍ଗଳ କରନ୍ତି। ଆମେ ଯଦି ଜାଣୁ, ଆମକୁ ଯଦି କିଏ ଗାଳି ଦେଲା, ସେଇଟା ବି ଆମର ମଙ୍ଗଳ ପାଇଁ। କିଏ ଯଦି ଆମକୁ ମାଡ଼ ଦେଲା, ସେଇଟା ବି, ସେଥିରେ ବି ଆମର କିଛି ନା କିଛି ଗୋଟେ ଭଲ ହେଇଥାଏ। ସେଇଟା ଆମେ କିନ୍ତୁ ବୁଝିପାରୁନା, ସବୁବେଳେ ଭଗବାନଙ୍କୁ ଦୋଷ ଦେଉ। ମୋ ସତ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।